ଦେଖୁଛନ୍ତି, ପ୍ରବଳ ବର୍ଷା ହେଉଛି ଘଡ଼ଘଡ଼ି ସହିତ। ଏପଟେ ମୋର ଗୋରୁ ବି ଆସି ସାରିଲାଣି। ଏବେ 3:30 ହେଇଛି, କ'ଣ ଧାଇଁ ଆଇଛି ବୋଧେ। ଏପଟେ ସବୁ ମୋ ଫ୍ୟାମିଲି ଲୋକ ଅଛନ୍ତି। ଝିଅ, ଝିଅ, ବର୍ଷାରେ ଗାଁଟା ସାରା ବୁଡ଼ିଗଲାଣି, ହେଲେ ସରକାରଙ୍କର ଟିକେ ବି ଚିନ୍ତା ନାହିଁ। କହୁଛନ୍ତି ସରକାର ଯେ ଆମେ ଉଜ୍ଜଳ ଭାରତ କରିଦେଲୁ ଆଉ ଉନ୍ନତ ଭାରତ କରିଦେଲୁ। ଦେଖୁଛନ୍ତି, ଗାଁ ଘର ସବୁ ବୁଡ଼ିଗଲା। ଏ ଭାଇମାନଙ୍କୁ ଦେଖାଯାଉଛି। ଦେଖୁଛନ୍ତି ଭାଇ କେମିତି ଯାଉଛନ୍ତି ପାଣିରେ, ସେ ଘର ଗୁଡ଼ାକ ସବୁ ଯେମିତି ବୁଡ଼ି ଯାଇଛି ଦେଖୁଛନ୍ତି, ଦେଖାଯାଉଛି। ସାଙ୍ଗମାନେ, ଦେଖାଯାଉଛି ଆପଣମାନଙ୍କୁ ଏହି ପରିସ୍ଥିତି। ବର୍ଷାର ଝଡ଼ି ବର୍ଷାରେ ଲୋକମାନେ ମାନେ ଆପଣମାନେ ଦେଖିପାରୁଛନ୍ତି ଯେ ଏ ପରିବାର ଲୋକ ତ ହଇରାଣ ହରକତ ହେଉଛନ୍ତି। ଦେଖୁଛନ୍ତି, ଘର ଭିତରକୁ ପାଣି ପ୍ରବେଶ କରି ଆସି ସାରିଲାଣି, ହେଲେ ସୁଦ୍ଧା ସରକାରଙ୍କର ଏ ପ୍ରତି ଦୃଷ୍ଟି ନାହିଁ। କେତେଥର ସୋସିଆଲ ମିଡ଼ିଆରେ ବି ଦେଇ ସାରିଲୁଣି, ହେଲେ ସୁଦ୍ଧା ସୋସିଆଲ ମିଡ଼ିଆ ମଧ୍ୟ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। ସାଙ୍ଗମାନେ, ଦେଖନ୍ତୁ ଏଇ ବର୍ଷାର, ଝଡ଼ି ବର୍ଷାର ଦୃଶ୍ୟ। ଘର ଭିତରକୁ ପ୍ରବେଶ କରିଲା ବର୍ଷା। ଲୋକ ଶୋଇପାରୁଛନ୍ତି ନା ବସି ପାରୁଛନ୍ତି ନା ଶାନ୍ତିରେ ଖାଇପାରୁଛନ୍ତି। ଦେଖନ୍ତୁ, ଧୀରେ ଧୀରେ ମାଡ଼ି ଆସିଲାଣି ଘର ଭିତରକୁ ପାଣି। ଅଲରେଡ଼ି ଘର ଭିତରେ ପଶି ସାରିଲା। ଆପଣମାନଙ୍କୁ ଏଇ ଦୃଶ୍ୟ ଦେଖେଇବି।
ତାଙ୍କ ଘର ଭିତରେ ପଶିଲା।
ଦେଖୁଛନ୍ତି, ଘରେ ମା ଆଉ ପାଣି ବାହାର କରୁଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଯାଉଛି ପାଣି ଅଲରେଡ଼ି ପ୍ରବେଶ କରିସାରିଲା ବର୍ଷା ଝଡ଼ିର। ଏଇ ଦୃଶ୍ୟ ଏକ ଦୁଃଖଦାୟକ ଦୃଶ୍ୟ। ଆପଣମାନେ ଦେଖନ୍ତୁ, ପାଣି ଅଲରେଡ଼ି ପହଞ୍ଚି ସାରିଲା। ଏପଟେ ରୋଷେଇ ହେଉଛି, ଏପଟେ ରୋଷେଇ ହେଉଛି। ନା ଏଇ ପରିବାରରେ କ'ଣ ନା ଶାନ୍ତିରେ ଶୋଇ ହେଉଛି, ନା ଶାନ୍ତିରେ ବସି ହେଉଛି, ନା ଶାନ୍ତିରେ ଖାଇ ହେଉଛି। ଦେଖୁଛନ୍ତି, ଏପଟେ ତାଙ୍କର ଆଲମାରି ଗୋଟେ ରହିଯାଇଛି, ଏପଟେ ଚେୟାର ବି ରହିଯାଇଛି, ଏପଟେ ସବୁ ଖାଦ୍ୟ ସାମଗ୍ରୀ ରହିଯାଇଛି। ଦେଖିଲେ ଏଇ ବର୍ଷା ଝଡ଼ିଟା। ଭାଇ, ୟାକୁ ନେଇ ଆପଣ କ'ଣ କହିବାକୁ ଚାହୁଁଛନ୍ତି? ମଝିରେ ସୋସିଆଲ ମିଡ଼ିଆ ଆପଣମାନେ ବାହାର କରିଥିଲେ ବୋଧେ, ତାପରେ ଆଉ ସରକାରଙ୍କ ଦୃଷ୍ଟି ନାହିଁ, କିଛି ଉତ୍ତର ମିଳିନାହିଁ ଏଇଟା।
ନାଇଁ ଆଜ୍ଞା, କ'ଣ କହିବୁ, ବର୍ଷା ପାଗ ସବୁ ହଇରାଣ ହେବାର ହେଉଛି। ଆଉ ମଝିରେ ଆମେ ମିଡ଼ିଆକୁ ଡକେଇଥିଲୁ, ଯାହା କାରଣରୁ ପାଣି ଏମିତି ଜମୁଥିଲା, ଏ ଭୟ ପାଇଁ ଆମେ କହିଥିଲୁ, ହେଲେ ସେ କାମଟା ଆଜି ପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ଆମେ ବହୁତ ଦୁଃଖିତ ଅଛୁ।
ଦେଖୁଛନ୍ତି ଦର୍ଶକ ଭାଇ ଭଉଣୀ ବନ୍ଧୁମାନେ, ସାହିରେ ତ ପାଣି ରହିବା ଦୂରର କଥା, ଘର ଭିତରେ ପାଣି ପ୍ରବେଶ କଲା। ଫଳରେ ଏ ପରିବାର ବର୍ଗ ଅତି ଦୁଃଖିତ। ଆରେ, ଏମିତି କଲେ ବୋଲି ପାଣି ଯିବ ନାହିଁ? ଏମିତି କବାଟ ବନ୍ଦ କଲେ ବୋଲି ପାଣି ଯିବ ନାହିଁ କି? ହସୁଛ ତମେ ସବୁ। ଏ ଘରେ ଗୋଟେ ଛୋଟ ଛୁଆଟି ଅଛି। ଏ ଅଛନ୍ତି ସେ ଛୁଆର ମା। ହେଲେ ପାଣି ପ୍ରବେଶ କଲା, ଛୁଆକୁ ରଖିବେ କେଉଁଠି, ଶୁଆଇବେ କେଉଁଠି, ଖୁଆଇବେ କେଉଁଠି? ଆପଣମାନେ ଟିକେ ଚିନ୍ତା କରିପାରୁଛନ୍ତି ତ? ଏ ନେଇ ସରକାରକୁ ବି ଅନୁଯୋଗ ମାନେ ଅନୁରୋଧ କରାହେଇଥିଲା। ବାବୁ, ଦେଖୁଛନ୍ତି, ଏଥିରେ ଛୁଆ ଶୋଇଛି ଆଉ ପାଣି ପ୍ରବେଶ କରୁଛି ଘର ଭିତରକୁ। ଦେଖନ୍ତୁ ଏ ଦୁଃଖଦାୟକ ଘଟଣା। ଏ ପରିବାରରେ ନା ଖାଇପାରିବେ, ନା ଶୋଇପାରିବେ, ନା ଶାନ୍ତିରେ ବସିପାରିବେ।